ମହିଳା କ୍ରିକେଟ ଟିମ୍ର ଅଧିନାୟକ ମିତାଲି ରାଜ କରିଛନ୍ତି ଏକ ବଡ଼ ଭବିଷ୍ୟତବାଣୀ। ଏହି ଟିମ୍ ଯିବେ ସେମିଫାଇନାଲ ଏବଂ ଫାଇନାଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟି-20 ବିଶ୍ୱକପ୍ 2022କୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ହୋଇଥିବା ସମସ୍ତ ମୁକାବିଲା ଅତି ଜବରଦସ୍ତ ରହିଛି। ଭାରତ ଏହି ବିଶ୍ୱକପ୍ରେ ଗ୍ରୁପ୍ 2 ଟେବୁଲର ଶୀର୍ଷରେ ରହିଛି। ଅବଶ୍ୟ ଭାରତ ଏହି ବିଶ୍ୱକପ୍ ମୁକାବିଲାରେ ମାତ୍ର ଗୋଟିଏ ମ୍ୟାଚ୍ ହାରିଛି। ଭାରତ କେବଳ ଦକ୍ଷିଣ ଆଫ୍ରିକାଠାରୁ ହାରିଛି, ଆଉ ଭାରତ ପାକିସ୍ତାନ, ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡସ୍ ଆଦି ଦେଶମାନଙ୍କୁ ହରାଇଛି। ତେବେ ସେମିଫାଇନାଲ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ। ଆଉ ଏଭଳି ସମୟରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରୁ ଦୁଇଟି ଟିମ୍ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବେ। ତେବେ ବନ୍ଧୁଗଣ, ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ସେମିଫାଇନାଲ ଖେଳିବେ ବୋଲି ନିଶ୍ଚିତ ହୋଇସାରିଛି। ଆଉ ଏହାରି ମଧ୍ୟରେ ଭାରତୀୟ ମହିଳା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମିତାଲି ରାଜ ବିଶ୍ୱକପ୍ରେ କେଉଁ ଦଳ ସେମିଫାଇନାଲ ଆଉ କେଉଁ ଦଳ ଫାଇନାଲ ଯିବେ, ତାକୁ ନେଇ ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ମିତାଲି ରାଜ ପୂର୍ବାନୁମାନ କରି କହିଛନ୍ତି, ସେମିଫାଇନାଲ ପାଇଁ ଗ୍ରୁପ୍ 2ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ହୋଇଥିବା ବେଳେ ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ହୋଇପାରନ୍ତି। ଏହାପରେ ସେ କହିଛନ୍ତି ଯେ ଫାଇନାଲ ମୁକାବିଲାରେ ମଧ୍ୟ ଭାରତ ପହଞ୍ଚିବ ଏବଂ ଭାରତ ନ୍ୟୁଜିଲାଣ୍ଡ ସହ ମୁହାଁମୁହିଁ ହେବ ବୋଲି କୌଣସି ବି ସନ୍ଦେହ ନାହିଁ।